ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତେବେ ମୁଁ ଫନି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫନି ଦିଦିକୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ଗର୍ଭବତୀ ମହିଳାଙ୍କୁ ସାପ କାହିଁକି କାଟେ ନାହିଁ ତାର କାରଣ ବିଷୟରେ। ଏହାକୁ ନେଇ କ'ଣ ଉଲ୍ଲେଖ ଅଛି ଶାସ୍ତ୍ରରେ ଆଉ କ'ଣ କହେ ବିଜ୍ଞାନ। ଯଦି ଆପଣଙ୍କ ମନରେ ବି ଏମିତି କିଛି ପ୍ରଶ୍ନ ଆସୁଥାଏ, ତେବେ ଆପଣ ସଠିକ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଏସବୁ ପ୍ରଶ୍ନର ଉତ୍ତର ଆପଣ ଏ ଭିଡ଼ିଓରେ ପାଇଯିବେ। ତେଣୁ ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ମିଳିଯିବ। ହିନ୍ଦୁ ଧର୍ମରେ ବହୁତ ପ୍ରକାର ପୂଜାପାଠ, ରୀତିନୀତି ପାଳନ କରାଯାଏ। ଭାରତରେ ବହୁତ ପ୍ରକାର ଜାତି ଧର୍ମର ଲୋକ ବାସ କରୁଛନ୍ତି। ସମସ୍ତେ ଅଲଗା ଅଲଗା ପ୍ରକାରର ରୀତିନୀତି ପାଳନ କରୁଛନ୍ତି। ତ ବ୍ରହ୍ମ ଭୈରବ ପୁରାଣ ଅନୁସାରେ ସାପ କେବେ ବି ଗର୍ଭବତୀ ମହିଳାଙ୍କୁ କାମୁଡ଼େ ନାହିଁ, କାରଣ ଗର୍ଭବତୀ ମହିଳାଙ୍କୁ ଦେଖିବା କ୍ଷଣି ସାପ ତାହାର ଦୃଷ୍ଟିଶକ୍ତି ହରାଇ ବସେ। ତେବେ ଆସନ୍ତୁ ଏବେ ଜାଣିବା ପୁରାଣ ଶାସ୍ତ୍ର ଅନୁସାରେ କାହିଁକି ଗର୍ଭବତୀ ମହିଳାଙ୍କୁ ସାପ କାମୁଡ଼େ ନାହିଁ। ଯେମିତି ପ୍ରତ୍ୟେକ ମନୁଷ୍ୟ ଭିତରେ ଇନ୍ଦ୍ରିୟ ଅଛି, ସେମିତି ସାପମାନଙ୍କ ଶରୀରରେ ମଧ୍ୟ କିଛି ଇନ୍ଦ୍ରିୟ ଅଛି। ସାପମାନେ ଏଇ ଇନ୍ଦ୍ରିୟର ଉପଯୋଗ କରନ୍ତି। ସାପମାନଙ୍କ ପାଇଁ ଇନ୍ଦ୍ରିୟ ସେତିକି ଜରୁରୀ ଯେତିକି ମନୁଷ୍ୟ ପାଇଁ। ଏଇ ଇନ୍ଦ୍ରିୟ କାରଣରୁ ସାପ ସ୍ପଷ୍ଟ ଭାବରେ ଜାଣିପାରେ ଯେ ସ୍ତ୍ରୀ ଲୋକଟିଏ ଗର୍ଭବତୀ ଅଛି କି ନାହିଁ। ବ୍ରହ୍ମଭୈରବ ପୁରାଣରେ ଉଲ୍ଲେଖ ଅଛି ଯେ ସାପ ଗର୍ଭବତୀ ଥିବା ମହିଳାଙ୍କ ପରିବର୍ତ୍ତନକୁ ଜାଣିପାରେ। କିମ୍ବଦନ୍ତୀରେ ଉଲ୍ଲେଖ ଅଛି ଯେ ଏହିପରି ସାପମାନେ ଗର୍ଭବତୀ ମହିଳାଙ୍କୁ କାମୁଡ଼େ ନାହିଁ। ବ୍ରହ୍ମଭୈରବ କଥା ଅନୁସାରେ ଥରେ ଜଣେ ଗର୍ଭବତୀ ମହିଳା ଶିବ ମନ୍ଦିରରେ ଶିବଙ୍କର ତପସ୍ୟା କରୁଥିଲା। ସେ ତପସ୍ୟାରେ ପୂରାପୂରି ମଗ୍ନ ଥିଲା। ସେହି ସମୟରେ ଦୁଇଟି ସାପ ମନ୍ଦିର ଭିତରକୁ ଆସିଗଲେ ଆଉ ଗର୍ଭବତୀ ମହିଳାଙ୍କୁ ହଇରାଣ କରିବାକୁ ଲାଗିଲେ। ଏଥିପାଇଁ ମହିଳାଙ୍କ ଧ୍ୟାନ ଭଗ୍ନ ହୋଇଗଲା। ତପସ୍ୟା ଭଗ୍ନ ହେବା କାରଣରୁ ମହିଳାଙ୍କ ଗର୍ଭରେ ଥିବା ଶିଶୁ ପୁରା ସର୍ପବଂଶକୁ ଅଭିଶାପ ଦେଲା ଯେ ଆଜି ପରଠାରୁ ଯଦି ବି କେଉଁ ସାପ କୌଣସି ଗର୍ଭବତୀ ସ୍ତ୍ରୀକୁ ଦେଖିଲେ ସେ ଅନ୍ଧ ହୋଇଯିବ। ଏହି ଘଟଣା ପରଠାରୁ ଏହା ପ୍ରଚଳିତ ହେଲା ଯେ ଗର୍ଭବତୀ ମହିଳାଙ୍କୁ ଦେଖିଲେ ସାପ ଅନ୍ଧ ହୋଇଯାଏ ଆଉ ତାକୁ କାମୁଡ଼େ ନାହିଁ। ଆଉ ଗୋଟିଏ ମାନ୍ୟତା ଅନୁସାରେ ଗର୍ଭବତୀ ମହିଳାକୁ କେବେ ସାପର ସ୍ୱପ୍ନ ବି ଦେଖାଯାଏ ନାହିଁ। ଏବେ ଆସନ୍ତୁ ଜାଣିବା ବିଜ୍ଞାନ କ'ଣ କହେ ୟା ବିଷୟରେ। ଗର୍ଭଧାରଣ ପରେ ମହିଳାଙ୍କ ଶରୀରରେ ବହୁତ ପ୍ରକାର ପରିବର୍ତ୍ତନ ଦେଖାଯାଏ। ସେଥିମଧ୍ୟରୁ ହାର୍ମୋନାଲ ପରିବର୍ତ୍ତନ ଗୋଟିଏ। ଗୋଟେ ଗର୍ଭବତୀ ମହିଳା ଶରୀରରେ କିଛି ବିଶେଷ ପରିବର୍ତ୍ତନ ଦେଖାଯାଇଥାଏ। ଏହି କାରଣରୁ ମହିଳାଙ୍କ ସ୍ୱଭାବ, ରୁଚି ଓ ରଙ୍ଗରେ ବହୁତ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ଏମିତି କୁହାଯାଏ କି ସାପ ଗର୍ଭବତୀ ମହିଳାଙ୍କ ଦେଖାଯାଉଥିବା ପରିବର୍ତ୍ତନକୁ ନିଜ ଇନ୍ଦ୍ରିୟ ଦ୍ୱାରା ଜାଣିପାରିଥାଏ, ଆଉ ଏଥିପାଇଁ ସାପ ଗର୍ଭବତୀ ମହିଳାଙ୍କ ଆଖପାଖକୁ ମଧ୍ୟ ଯାଏ ନାହିଁ। କିନ୍ତୁ ଲକ୍ଷ୍ୟ କରିବା କଥା ଏଇଆ ଯେ ଏହି କଥା ଉପରେ କୌଣସି ବୈଜ୍ଞାନିକ କାରଣ ନାହିଁ। ୟା ଛଡ଼ା ଏହି କଥା ଉପରେ ଧ୍ୟାନ ରଖିବେ ଯେ ଏମିତିରେ ତ କୌଣସି ବ୍ୟକ୍ତିଙ୍କୁ ସାପକୁ ମାରିବା ଉଚିତ ନୁହେଁ, କିନ୍ତୁ ବିଶେଷ କରି ଗର୍ଭବତୀ ମହିଳାଙ୍କୁ କେବେ ବି ସାପକୁ ମାରିବା ଅନୁଚିତ। ହିନ୍ଦୁ ଧର୍ମ ଅନୁସାରେ ସାପକୁ ମାରିବା ମହାପାପ ଅଟେ, ଆଉ ୟାର ପରିଣାମ ଜୀବନ ସାରା ଭୋଗ କରିବାକୁ ପଡ଼ିଥାଏ। ଗର୍ଭାବସ୍ଥାରେ ସାପର ପାଖାପାଖି ଯିବା ଦ୍ୱାରା ଆପଣଙ୍କୁ ଆଉ ଗର୍ଭରେ ଥିବା ଶିଶୁକୁ କ୍ଷତି ହୋଇପାରେ। ସେଥିପାଇଁ ଯଦି ଆପଣ ଗର୍ଭବତୀ ଅଛନ୍ତି ଆଉ ଆପଣଙ୍କ ଆଖପାଖରେ ଆପଣ ସାପ ଦେଖୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।